ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମିତିଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଳାହାଣ୍ଡି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଦୁର୍ନୀତି ପ୍ରସଙ୍ଗ, କଲେଜର ହୋଇଥିବା ଜାଲିଆତିର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭିଜିଲାନ୍ସ ଜାଲରେ ଏଏସ୍ଆଇ, 30,000 ଟଙ୍କା ଲାଞ୍ଚ ନେବା ବେଳେ ଧଉଳି ଥାନା ଏସ୍ଆଇ ପ୍ରଦୀପ ମହଲା ଗିରଫ, ଆୟ ବହିର୍ଭୂତ ସମ୍ପତ୍ତି ନେଇ ଖୋଲତାଡ଼। ବାଲେଶ୍ୱର ରାଣୀପାଟଣାରେ ଡବଲ ମର୍ଡର, ଘର ଭିତରୁ ମହିଳାଙ୍କ ସହ ପୁରୁଷ ବନ୍ଧୁଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରି ପୋଲିସର ତନାଘନା, ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। ଶେଷ ହେଲା ସିଏମସି କାଉନସିଲ କାର୍ଯ୍ୟକାଳ, ଆଜିଠାରୁ ପ୍ରଶାସକଙ୍କ ହାତରେ ରହିବ କଟକ ମ୍ୟୁନିସିପାଲିଟି। ସେପଟେ 5 ବର୍ଷର କାର୍ଯ୍ୟକାଳକୁ ନେଇ ଆରମ୍ଭ ହେଲା ଅଙ୍କକଷା। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ, ସୂର୍ଯ୍ୟ ମନ୍ଦିରରେ ଦର୍ଶନାର୍ଥୀଙ୍କ ଭିଡ଼। ଭୁବନେଶ୍ୱରରେ ଆରମ୍ଭ ହେଲା ଖଣ୍ଡଗିରି ମେଳା। ଏବଂ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପ୍ରୟାସ, ପ୍ରାର୍ଥନା ଚ୍ୟାନେଲ ପକ୍ଷରୁ ଆରମ୍ଭ ହେଲା ଚାଲ କ୍ଷେତ୍ର ଯିବା କାର୍ଯ୍ୟକ୍ରମ। ପଦଯାତ୍ରାରେ ସାମିଲ ହେଲେ ସାଧୁସନ୍ଥ, ଶ୍ରଦ୍ଧାଳୁଙ୍କ ସହ ପ୍ରବଚକ, କଳାକାର, କଣ୍ଠଶିଳ୍ପୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳାହାଣ୍ଡି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଦୁର୍ନୀତିର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଲେଜର ହୋଇଥିବା ଆର୍ଥିକ ଅନିୟମିତତାର ତଦନ୍ତ ଇଡି କରିବ ବୋଲି ଜଣାପଡ଼ିଛି। କିପରି କାଗଜପତ୍ର ଜାଲିଆତି କରି ମେଡିକାଲ ଆଡମିସନ ପାଇଁ ଅନୁମତି ଅଣାଯାଇଥିଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସହ ହୋଇଥିବା ଏମ୍ଓୟୁକୁ କିପରି ଉଲ୍ଲଂଘନ କରାଯାଇଥିଲା, କିପରି ରାଜ୍ୟ ସରକାରଙ୍କ 10 କୋଟି ଓ 25 ଏକର ଜମି ପାଇବା ସତ୍ତ୍ୱେ ମେଡିକାଲ କଲେଜ ଭିତ୍ତିଭୂମି ବୃଦ୍ଧି କରାଯାଇ ନଥିଲା, ଶତାଧିକ ଛାତ୍ରଛାତ୍ରୀଙ୍କଠାରୁ ବେଆଇନ ଭାବେ ଅର୍ଥ ସଂଗ୍ରହ କରିବା ସହ ସେମାନଙ୍କ ଭବିଷ୍ୟତ ସହ କିପରି ଖେଳ ଖେଳାଯାଇଥିଲା, ଏସବୁ ଦିଗକୁ ନେଇ ତଦନ୍ତ କରାଯିବ। ଦରକାର ପଡ଼ିଲେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମ୍ୟାନେଜିଂ ଟ୍ରଷ୍ଟି ଏ ଜନସେଲ ରାଜାକୁ ସମନ କରିପାରେ ED. Selvam Education and Charitable Trust managing trustee ଥିଲେ ଏ ଜନସେଲ ରାଜା। ଏହି ଘଟଣାରେ କ୍ରାଇମବ୍ରାଞ୍ଚର ଅପରାଧ ଅର୍ଥନୈତିକ ଶାଖା ଇଓଡବ୍ଲ୍ୟୁ ଜନସେଲକୁ ରାଜ୍ୟ ବାହାରୁ ଗିରଫ କରିଥିଲା। ସେଲଭନ୍ ଏଜୁକେସନ ଟ୍ରଷ୍ଟ ମେଡିକାଲ ସ୍ଥାପନ ପାଇଁ ରାଜ୍ୟ ସରକାର ସହ ଏମ୍ଓୟୁ କରିଥିଲା। ପୁଣି ଖାକିରେ କଳଙ୍କ, ଲାଞ୍ଚ ନେବାବେଳେ ଭିଜିଲାନ୍ସ ଦ୍ୱାରା ଏସ୍ଆଇ ଗିରଫ। ତାଙ୍କ ନାଁ ପ୍ରଦୀପ ମହଲା। ଅଭିଯୋଗ ଅନୁସାରେ ଏକ ଜମିଜମା ସଂକ୍ରାନ୍ତ ମାମଲାରେ ଭୁବନେଶ୍ୱର ଧଉଳି ଥାନା ଏସ୍ଆଇ ପ୍ରଦୀପ ମହଲା ଥାନା ପରିସରରେ 30,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏଥିସହିତ ପ୍ରଦୀପଙ୍କ ଆୟ ବହିର୍ଭୂତ ସମ୍ପତ୍ତି ନେଇ ମଧ୍ୟ ଖୋଳତାଡ଼ ଚାଲିଛି। 2013ରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ ଆରମ୍ଭ କରିଥିବା ପ୍ରଦୀପଙ୍କ ନାଁରେ ବହୁବାର ଅଭିଯୋଗ ଆସୁଥିଲା। ତେବେ ଏହି ଲାଞ୍ଚ ଟଙ୍କା ପଛରେ ଥାନାର ଆଉ କାହାର ଭାଗ ରହିଥିଲା ନା ନାହିଁ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ସେଲ୍। ଗତବର୍ଷ କମିଶନରେଟ୍ ପୋଲିସର ଜଟଣୀ ଥାନା ଅଧିକାରୀ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ।
ଜ୍ୟୋତିରଞ୍ଜନ ପାଣିଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ସେଲ୍ ଅଫିସର ତାଙ୍କୁ ଧରିଛନ୍ତି। ସେ ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କେସ୍ଟା ସେଟଲ୍ କରିବା ପାଇଁ ଏ ପଇସାଟା ନେଲେ। ଏବେ ଆମେ ପ୍ରାଥମିକ ତଦନ୍ତରୁ ଆମେ ଜାଣୁଛୁ ଏସ୍ଆଇ ଏକା ନେଇଛନ୍ତି ପଇସାଟା, ତେଣୁ ଆମେ ତାଙ୍କୁ ଧରିଛୁ।
ବାଲେଶ୍ୱରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ପତ୍ନୀ ଓ ତାଙ୍କ ଘରକୁ ଆସିଥିବା ଜଣେ ବିବାହିତ ଯୁବକଙ୍କୁ ରାତି ଅଧରେ ହତ୍ୟା କରିଛନ୍ତି ସ୍ୱାମୀ। ଆଉ ରାତି ପାହିବା ପରେ ଥାନାକୁ ଯାଇ କରିଛନ୍ତି ଆତ୍ମସମର୍ପଣ। ଆଶଙ୍କା କରାଯାଉଛି ହତ୍ୟାକାଣ୍ଡ ପଛରେ ପରକୀୟା ପ୍ରୀତି ବୋଲି। ତେବେ ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖିବା ସହ ଘଟଣାର ଖୋଳତାଡ଼ କରୁଛି।
ବାଲେଶ୍ୱର ରାଣୀପାଟଣା ବ୍ୟାଙ୍କ କଲୋନୀରେ ବୀଭତ୍ସ ହତ୍ୟାକାଣ୍ଡ। ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି ଦୁଇ ଦୁଇଟି ମୃତଦେହ। ମୃତକ ହେଉଛନ୍ତି କୈଳାସ ସାହୁଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଏବଂ ପ୍ରଦୀପ କୁମାର ଦେ। ମୃତଦେହ ଉପରେ ଘୋଡ଼ା ହୋଇଛି ବ୍ଲାଙ୍କେଟ୍। ଏପଟେ ଘର ବାହାରେ ସମ୍ପର୍କୀୟଙ୍କ କାନ୍ଦବୋବାଳି। କେମିତି ହେଲା, କିଏ ମାରିଲା, କାହା ପାଖରେ କୌଣସି ଖବର ନଥିବା ବେଳେ ମୃତ ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ ତାଙ୍କ ସ୍ୱାମୀ କୈଳାସଙ୍କ ଉପରକୁ ସିଧାସଳଖ ଅଙ୍ଗୁଳି ଉଠାଇଛନ୍ତି।
ଏ ଝିଅ ଯାଇକି ଦୋକାନ ଖଟିକି ଆଣିକି ଦିଏ ଜଇଁକି, ସେ ଜଇଁକି ପୁଷେ ଝାଡ଼ା ମାଟିଆକୁ, ମୋ ଝିଅ ପୁଷେ ଲୋ ମା।
ପୁଲିସ ଏବଂ ପଡ଼ୋଶୀଙ୍କ ସୂଚନା ଅନୁଯାୟୀ ଲକ୍ଷ୍ମୀପ୍ରିୟା ଏବଂ ମୟୂରଭଞ୍ଜ ଜିଲ୍ଲା ନୋଳକୁଆ ଗାଁର ପ୍ରଦୀପଙ୍କ ମଧ୍ୟରେ ଥିଲା ଘନିଷ୍ଠ ବନ୍ଧୁତା। ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀ କୈଳାସ ସହରରେ ବୁଲି ବୁଲି କାମଧନ୍ଦା କରୁଥିବା ବେଳେ ବାଲେଶ୍ୱରରେ ରହୁଥିବା ପ୍ରଦୀପ ଅନେକ ସମୟରେ ଲକ୍ଷ୍ମୀପ୍ରିୟାଙ୍କ ପାଖକୁ ଯିବା ଆସିବା କରୁଥିଲେ। ତେବେ ଆଶଙ୍କା କରାଯାଉଛି, ଗତକାଲି ରାତିରେ ପ୍ରଦୀପକୁ ନିଜ ପତ୍ନୀଙ୍କ ସହ ଅସଂଯତ ଅବସ୍ଥାରେ ଦେଖିଥିଲେ, ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ଲକ୍ଷ୍ମୀପ୍ରିୟା ଏବଂ ପ୍ରଦୀପକୁ ଏକ ଲୁହାରଡ଼ରେ ପ୍ରହାର କରି ହତ୍ୟା କରିଥିବା ଆଶଙ୍କା କରାଯାଉଛି। ହତ୍ୟା ପରେ କୈଳାସ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ସହ ନିଜେ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି।
ପ୍ରକୃତ କାରଣ ଯଦିଓ କେହି କିଛି ସଠିକ୍ କହିପାରୁନାହାନ୍ତି, ଯେଉଁ ସେମାନେ ଡିଟେକ୍ଟ କରୁଛନ୍ତି ଯେ ଏଇଟା କୌଣସି ପରକୀୟା ପ୍ରୀତି ହେଇପାରେ।
ତାର ପ୍ରକୃତ କାରଣ କ'ଣ, ମୃତ୍ୟୁର କାରଣ କ'ଣ, ସେଇଟାକୁ ଆମେ ଫୋକସ୍ କରୁଛୁ। ଆଉ ପରକ୍ରିୟା ପ୍ରତି ଥାଏ ତାଙ୍କର ଭିତରେ, ଆମେ ସେଇଟା ତାଙ୍କର ସମସ୍ତ ସମ୍ପର୍କୀୟକୁ ଏକ୍ଜାମିନ୍ କଲା ପରେ ଜଣାପଡ଼ିବ।
ପୋଲିସ ହତ୍ୟାରେ ବ୍ୟବହୃତ ଲୁହାରଡ଼କୁ ଜବତ କରିବା ସହ ଅଭିଯୁକ୍ତ କୈଳାସକୁ ଗିରଫ କରି ତଦନ୍ତ କରୁଥିବା ବେଳେ ଏଭଳି ଡବଲ ମର୍ଡର ଚାଞ୍ଚଲ୍ୟ ଖେଳାଇ ଦେଇଛି ବାଲେଶ୍ୱର ସହରରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ନୟାଗଡ଼ରେ ଏଟିଏମ୍ ଭ୍ୟାନ୍କୁ ବୋମା ମାଡ଼ କରି ଟଙ୍କା ବାକ୍ସ ଲୁଟ୍ ଅଭିଯୋଗ। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଯାଉଥିବା ବେଳେ ରାସ୍ତାରେ 3 ଜଣ ଦୁର୍ବୃତ୍ତ ଏଭଳି ଅଭିନବ ଭାବେ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଖଣ୍ଡପଡ଼ା ନୟାଗଡ଼ ରାସ୍ତାର କଇଥପଲ୍ଲୀ ନିକଟରେ ଏହି ଲୁଟ୍ ହୋଇଛି। ବୋମା ମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗାଡ଼ିରୁ ପ୍ରାୟ 1,62,000 ଟଙ୍କା ଲୁଟ୍ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଗାଡ଼ି ସାଇଡ଼୍ରେ କିନା ଆଗ ବମିଂ କରିଛନ୍ତି। ବମିଂ କରି ତାପରେ ଆମର ଗନ୍ମ୍ୟାନ୍କୁ ଡ୍ରାଇଭରଙ୍କୁ ଆଟାକ୍ କରିଛନ୍ତି। ତାପରେ ମୋ ପାଖକୁ ଯାଇକି ମୋତେ ପୁରା ଦୁଇ ଜଣ ପୁରା ଗନ୍ ଦେଖେଇଲେ। ଗନ୍ ଦେଖେଇ ଗଲେ, ଯଦି ଫିଟେଇ ଫିଟା ନହେଲେ ଏଇଠୁ ଫାୟାରିଂ କରିଦେବୁ। ମୁଁ ଏଇଠୁ ଫିଟେଇ ସବୁ ଯାକ କ୍ୟାସ୍ ନେଇଗଲେ। ମୋ ମୋବାଇଲ ଦୁଇଟା ନେଇଯାଇଛନ୍ତି ବ୍ୟାଗ୍ ସହ, ମାନେ ଏଥିରେ ସବୁ ଥିଲା ଆମର।
ହଁ, ପୋଲିସ ସାଙ୍ଗେ ସାଙ୍ଗେ ସବୁଆଡ଼େ ଆମର ଜିଲ୍ଲା ସାରା ଇଏ ବ୍ଲକିଂ ଚାଲିଛି। ଆମର ବର୍ଡରିଂ ଡିଷ୍ଟ୍ରିକ୍ଟ ବି ସମସ୍ତଙ୍କୁ ଆଲର୍ଟ କରାହେଇଛି, ବ୍ଲକିଂ ଚାଲିଛି। ଆମେ ଚେଷ୍ଟା କରୁଛୁ, ସବୁଆଡ଼େ ଚେଷ୍ଟା ଚାଲିଛି, ଯେତେ ଶୀଘ୍ର ହେଇପାରିବ। ନାଇଁ, ଘଟଣାସ୍ଥଳରେ ଯାହା ତ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ, ଆଉ ସେ ତ ବମ୍ ଫମ୍ ବି ଘଟଣାସ୍ଥଳରେ ପଡ଼ିଛି।
ଆଜି ଶେଷ ହୋଇଛି ସିଏମ୍ସି କାଉନସିଲ୍ କାର୍ଯ୍ୟକାଳ। ଏହି 5 ବର୍ଷରେ କଟକ ସହରର ଅନେକ ବିକାଶ ହେବା ସହ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ମେୟର କହିଛନ୍ତି। ହେଲେ ବିରୋଧୀ ଏହି କାର୍ଯ୍ୟକାଳରେ ସନ୍ତୁଷ୍ଟ ନଥିବା କହିଛନ୍ତି। ମେୟର ସର୍ବଦା ପକ୍ଷପାତିକା କରିଥିବା ବିଜେପି ଅଭିଯୋଗ କରିଥିବା ବେଳେ ବିଭିନ୍ନ ଦୁର୍ନୀତି କଥା ଉଠାଇଛି କଂଗ୍ରେସ।
ଏବେ ପ୍ରଶାସକଙ୍କ ହାତରେ ରହିବ କଟକ ମ୍ୟୁନିସିପାଲିଟି। ସିଏମ୍ସି କାର୍ଯ୍ୟକାଳ ସରିବା ପରେ ମଙ୍ଗଳବାର କାଉନସିଲକୁ ଭଙ୍ଗାଯାଇଛି। ସେପଟେ ବିଗତ 5 ବର୍ଷର କାର୍ଯ୍ୟକାଳକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ବିରୋଧୀ କଂଗ୍ରେସ ଓ ବିଜେପି ମେୟରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ମେୟର ଅନ୍ୟ ଦଳର କର୍ପୋରେଟରଙ୍କୁ ସର୍ବଦା ପକ୍ଷପାତିତା କରିବା ସହ ସହରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ବିଜେପି କର୍ପୋରେଟର ଅଭିଯୋଗ କରିଛନ୍ତି। ସେହିପରି ହୋର୍ଡିଂ, କଲ୍ୟାଣ ମଣ୍ଡପ, ରାସନ କାର୍ଡ ଓ ପରିମଳ ଘଟଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଗତ 5 ବର୍ଷରେ ସହରର ବିକାଶ ପରିବର୍ତ୍ତେ ଶାସକ ଦଳ ନେତା ଓ କର୍ମୀଙ୍କ ବିକାଶ ହୋଇଥିବା ଉଭୟ ଅଭିଯୋଗ କରିଛନ୍ତି।
5 ବର୍ଷ ଯାକ ଯେମିତି ଏକଛତ୍ରବାଦ ଶାସନ, ତାଙ୍କ ହାତରେ ଶାସନ ଡୋରି ରହିଲା। ଏଠି ଅସମ୍ଭବ କଥା ହେଇଛି। ତା ଭିତରେ ଦୁଇ ଦୁଇ ଜଣ ତାଙ୍କର ମେୟର ହେଇଛନ୍ତି। ପରସ୍ପର ଭିତରେ ତାଙ୍କର ବହୁତ ପ୍ରତିଦ୍ୱନ୍ଦିତା ହୁଏ ଏବଂ ବିଜୁ ଜନତା ଦଳର କିଭଳି ଭାବରେ କାମ ହେବ ସେ ସବୁବେଳେ ସେଇ ଚିନ୍ତା କରନ୍ତି।
ସବୁ ପ୍ରକଳ୍ପ ଅଧା ହେଇକିରି ରହିଛି, କୌଣସି କାମ ହେଇନି। ରାସ୍ତାଘାଟ ନିମ୍ନମାନର, ୱାଟର ଲଗିଂ ଯେଉଁଟା ମୁଖ୍ୟ ସମସ୍ୟା କଟକ ସହର, ଲୋକମାନେ ନାହିଁ ନଥିବା 3 ଦିନ କାଳ ଏଠାରେ ପାଣିରେ ରହିଲେ, ନା ମୁଖ୍ୟମନ୍ତ୍ରୀ ଆଇଲେ ନା କଟକ ସହର ବିଧାୟକ ଦେବାଶିଷ ସାମନ୍ତରାୟ ଦେଖିବାକୁ ଆସିଲେ। ତେଣୁ କଟକ ସହରକୁ ସେମାନେ ବୁଡ଼େଇ ଦେଇଛନ୍ତି, ବୈମାତୃକ ମନୋଭାବ ପୋଷଣ କରିଛନ୍ତି।
ଚଳିତ ବର୍ଷ କାଉନସିଲରେ ଅନେକ ବିବାଦ ମଧ୍ୟ ଦେଖାଦେଇଥିଲା। ପୂର୍ବତନ ମେୟର ଅନିତା ବେହେରା ରାସନ କାର୍ଡ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ ବିଦା ହେବା ସହ କାଉନସିଲ ହଲ୍ରେ କର୍ପୋରେଟରଙ୍କ ମଧ୍ୟରେ ହାତାହାତି ହୋଇ ମାମଲା ଥାନାରେ ପହଞ୍ଚିଥିଲା। ଏତେ ସବୁ ପରେ ମଧ୍ୟ ମେୟର କିନ୍ତୁ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। 5 ବର୍ଷରେ ସହରର ଅନେକ ଉନ୍ନତି ହୋଇଥିବା କହିଛନ୍ତି। ତେବେ ପରିମଳ ଓ ଜଳବନ୍ଦୀ ସମସ୍ୟା ଦୂର କରିବାରେ ସିଏମ୍ସି ବିଫଳ ହୋଇଥିବା କଥାକୁ ମେୟର ସ୍ୱୀକାର କରିଛନ୍ତି।
ମୁଁ ସମସ୍ତଙ୍କୁ ସମାନ ଦେଖିଛି। ଦେଖିବେ, ଯଦି ମୁଁ ପକ୍ଷପାତ କରିଥାନ୍ତି ତାହେଲେ ମୁଁ ତ ସବୁ ୱାର୍ଡ଼କୁ 50 ଲକ୍ଷ ଦିଅନ୍ତିନି କି 40 ଲକ୍ଷ ଭାଗ କରିକି ଦିଅନ୍ତିନି। ଜାଇକା ପ୍ରୋଜେକ୍ଟ ଚାଲିଛି ଏବଂ ଆପଣ ଦେଖନ୍ତୁ ବଡ଼ ବଡ଼ ଡ୍ରେନ୍ ମଧ୍ୟ ଡେଭଲପମେଣ୍ଟ ହେଇଛି ଏଇ 5 ବର୍ଷ ଭିତରେ। ବହୁତ କିଛି ବିରୋଧୀଙ୍କର କାର୍ଯ୍ୟ ହେଲା, ସେ ବିରୋଧ କରିବେ, କଟକବାସୀ କହିବେ ଆମେ କ'ଣ କାର୍ଯ୍ୟ କରୁଛୁ କ'ଣ ନାହିଁ।
5 ବର୍ଷ କାର୍ଯ୍ୟକାଳ ମଧ୍ୟରେ 2ଟି ମେୟର ଏବଂ 3ଟି କମିଶନର ଦେଖିଥିବା କଟକବାସୀ ଏବେ ଭରସା କରିବେ ଜଣେ ପ୍ରଶାସକଙ୍କ ଉପରେ, କାହିଁକି ନା ଅନିଶ୍ଚିତତା ଘେରରେ ସିଏମ୍ସି ନିର୍ବାଚନ। ତେବେ ପ୍ରଶାସକ କଟକ ସହରବାସୀଙ୍କ ମୌଳିକ ସମସ୍ୟା ସମାଧାନ କରିବାରେ କେତେ ଦୂର ସଫଳ ହେଉଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ନିର୍ବାଚନର 6 ମାସ ପୂର୍ବରୁ ସରକାର କୌଣସି ଘୋଷଣା ନ କରିବା ପାଇଁ ଦାବି କରିଛି ଏଡିଆର୍ ତଥା ଓଡ଼ିଶା ଇଲେକ୍ସନ ୱାଚ୍। ଏଥିନେଇ ଆଗାମୀ ଦିନରେ ଉପଯୁକ୍ତ ଫୋରମରେ ଯୁକ୍ତି ଉପସ୍ଥାନ କରାଯିବ। ମୋ ଭୋଟ ମୋ ଦେଶ ସଦା ନୁହେଁ, କିଛି ଏହିଭଳି ସ୍ଲୋଗାନ ଦେଇ ଆଜିଠାରୁ ଯାତ୍ରା ଆରମ୍ଭ କରିଛି Blue Button Express. Odisha Election Watch ଓ ଏଡିଆର୍ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ଏକ୍ସପ୍ରେସ୍ ରାଜ୍ୟର 30ଟି ଜିଲ୍ଲା ପରିଭ୍ରମଣ କରିବ। ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ଓ କୌଣସି ପ୍ରକାର ପ୍ରଲୋଭନର ଶିକାର ନ ହୋଇ ଭୋଟ ଦେବାକୁ ଲୋକଙ୍କୁ ସଚେତନ କରିବା ଏହି ଏକ୍ସପ୍ରେସର ମୁଖ୍ୟ ଉଦ୍ଦେଶ୍ୟ। ଭୋଟ ଦେବା ପୂର୍ବରୁ ନିର୍ବାଚନରେ ଓହ୍ଲାଇଥିବା ପ୍ରାର୍ଥୀଙ୍କ ସମ୍ପର୍କରେ ଜାଣି ରଖିବା ଉଚିତ ବୋଲି ଏହି ଅବସରରେ ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ।
इसमें हम वोटर्स को वोटिंग करने के लिए निमंत्रण देते हैं कि आप लोग जाके वोट करिए और अच्छे लोगों को चुनिए। हम किसी पार्टी के बारे में नहीं बोलते कि आप ए पार्टी को या बी पार्टी को वोट करें। हम सिर्फ ये बोलते हैं उन लोगों को चुनें जो आपके लिए अच्छा काम करें और जब आप वोट डालते हैं तो उसमें घूस ना लें।
ଇଲେକ୍ସନ୍ ଯଦି ଆଗକୁ ହେବା ପାଇଁ ଯାଉଛି, ଅନ୍ୟୁନ 6 ମାସ ପୂର୍ବରୁ କୌଣସି ପ୍ରକାର ଯୋଜନା ଘୋଷଣା ହେବା ବା କୌଣସି ପ୍ରକାର କଥା ଏଇଭଳି ଭାବରେ ଜିନିଷ ମଧ୍ୟ ଘୋଷଣା ହେବା ଉଚିତ ନୁହଁ। ଏବଂ ଯେଉଁଟାକି ଇଲେକ୍ସନ୍ ଆମେ ମଧ୍ୟ ଡିମାଣ୍ଡ କରୁଛୁ ଇଲେକ୍ସନ୍ ୱାଚ୍ ତରଫରୁ, ଆକୁ ମଧ୍ୟ କାର୍ଯ୍ୟକାରୀ କରିବା ଦରକାର।
ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ଡାକରାରେ ରାଜ୍ୟବ୍ୟାପୀ ଆଇନଜୀବୀଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ବୀମା, ପେନ୍ସନ୍ ଓ ଷ୍ଟାଇପେଣ୍ଡ ଭଳି ପ୍ରମୁଖ ଦାବିରେ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ ଆଇନଜୀବୀ। ଆଜି ମଧ୍ୟ ଓକିଲଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। ଲିଗାଲ ସର୍ଭିସ ଆକ୍ଟ ତୁରନ୍ତ ଲାଗୁ କରିବାକୁ ଆଇନଜୀବୀମାନେ ଦାବି କରୁଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଓକିଲ ଭୁବନେଶ୍ୱରରେ ଏକାଠି ହୋଇ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଓକିଲଙ୍କ 5 ଦଫା ଦାବି ମଧ୍ୟରେ ରହିଛି ଯୁବ ଓକିଲଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ, ଓକିଲଙ୍କ ପରିବାର ଲୋକଙ୍କୁ ବୀମା, ଓକିଲଙ୍କ କଲ୍ୟାଣ ପାଇଁ ବାର୍ଷିକ 5000 କୋଟି ଟଙ୍କାର ବ୍ୟୟ ବରାଦ କରିବା ଏବଂ ସମସ୍ତଙ୍କୁ ଆର୍ଥିକ ସହାୟତା ସହ ଘର ପ୍ରଦାନ ଭଳି ପ୍ରମୁଖ ଦାବି।
ଭାରତୀୟ ବାର କାଉନସିଲର ଆହ୍ୱାନ କ୍ରମେ ଆଜି ଆମେ ଏଠାରେ ସମସ୍ତେ ଏକାଠି ହେଇଥିଲୁ ଏବଂ ଏଇ ଯେଉଁ ଆଜି ସ୍ମାରକପତ୍ର ଦେଇଛୁ, ଏ ସ୍ମାରକପତ୍ର ଜରିଆରେ ଆମେ ଭାରତବର୍ଷ ସବୁ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ ନିବେଦନ କରିବୁ ଯେ ସେମାନେ ସେମାନଙ୍କର ଯେଉଁ ଇସ୍ତାହାର ପ୍ରକାଶ କରୁଛନ୍ତି, ସେ ରାଜନୈତିକ ଇସ୍ତାହାରରେ ଆମେ ଯେଉଁ ଆଜି ଡିମାଣ୍ଡ ଦେଇଛୁ, ସେ ଡିମାଣ୍ଡ ଗୁଡ଼ିକ ମଧ୍ୟ ସେମାନେ ସ୍ଥାନ ଦେବେ ଏବଂ ଯଦି ପ୍ରଧାନମନ୍ତ୍ରୀ ଆମର ଏ ଡିମାଣ୍ଡକୁ ପରିପୂରଣ ନ କରନ୍ତି, ପରବର୍ତ୍ତୀ ଅବସ୍ଥାରେ ସବୁ ରାଜନୈତିକ ଦଳ ତାଙ୍କ ଉପରେ ମଧ୍ୟ ଚାପ ପ୍ରୟୋଗ କରିବେ ଯେ ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ଆଇନଜୀବୀମାନଙ୍କର ଏଇ ଯେଉଁ 5 ଦଫା ଦାବି ପୂରଣ ହୋଇପାରିବ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ଥାଣୁତା ଆସିଥିବା ଶ୍ରୀମନ୍ଦିର ସଂସ୍କାର ପାଇଁ ଅଣ୍ଟା ଭିଡ଼ିଲେ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏଥିପାଇଁ ଆସନ୍ତା 17 ତାରିଖରେ ଏ ପ୍ରସଙ୍ଗରେ ଗୋବର୍ଦ୍ଧନ ମଠରେ ଆଲୋଚନା ପାଇଁ ବୈଠକ ଡାକିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଡାକିଛନ୍ତି। ଏଥିସହ ଶ୍ରୀମନ୍ଦିର ପରିଚାଳନା କମିଟିକୁ ମଧ୍ୟ ଆଲୋଚନା ପାଇଁ ଡାକିଥିବା ନେଇ ଗୋବର୍ଦ୍ଧନ ମଠର ମୁଖପାତ୍ର ମନୋଜ ରଥ କହିଛନ୍ତି। ସକାଳ 9ଟାରୁ ଏହି ବୈଠକ ଆରମ୍ଭ ହେବ ବୋଲି କୁହାଯାଉଛି। କିଛି ବର୍ଷ ହେଲା ଶ୍ରୀମନ୍ଦିରରେ ଦେଖାଦେଇଥିବା ବିଶୃଙ୍ଖଳା, ନୀଳାଦ୍ରି ବିଜେ ସମୟରେ ହୋଇଥିବା ଅଭାବନୀୟ ଘଟଣା, ବ୍ରହ୍ମ ବିଭ୍ରାଟ, ରତ୍ନ ଭଣ୍ଡାର ଖୋଲାଯିବା ଏବଂ ମୁଖ୍ୟ ଚାବି ହଜିବା, ଗର୍ଭଗୃହରେ ଦର୍ଶନ ବନ୍ଦ ଭଳି ଘଟଣାର ଆଲୋଚନା ହେବ। ବୈଠକ ସମ୍ପର୍କରେ ଆମିକସ୍ କ୍ୟୁରିଙ୍କୁ ବି ସୂଚନା ଦିଆଯାଇଛି।
लॉ सेक्रेटरी आदि को भेजे। साथ ही साथ यहाँ की जो परिचालना समिति के प्रमुख हैं, शासन तंत्र के द्वारा नियुक्त, वे आवें और परिचालना समिति के जो मान्य अध्यक्ष श्री गजपत महाभाग हैं, वे भी सादर सस्नेह आमंत्रित हैं, वे आवें।
ଘରୋଇ ଶିକ୍ଷାନୁଷ୍ଠାନରେ ଚାଲିଥିବା ବ୍ୟବସାୟୀକରଣକୁ ବିରୋଧ କରି ମେଳି ହୋଇଛନ୍ତି ସାରା ଦେଶର ଅଭିଭାବକ ସଂଘ। ଘରୋଇ ଶିକ୍ଷାନୁଷ୍ଠାନ ନିୟନ୍ତ୍ରଣ ଆଇନ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବ ଏହି ଅଭିଭାବକ ସଂଘ। ଏନେଇ ଓଡ଼ିଶାରେ ଏକାଠି ହୋଇଛନ୍ତି। ଦୁଇଦିନିଆ କର୍ମଶାଳା ଜରିଆରେ ଅଭିଭାବକମାନେ କେଉଁ ଉପାୟ ଅବଲମ୍ବନ କରିବେ ଏବଂ ସରକାର ଦେଶରେ ଆଇନ ପ୍ରଣୟନ କରିବେ ସେ ନେଇ ଚର୍ଚ୍ଚା ଚାଲିଛି। ସର୍ବଭାରତୀୟ ସ୍ତରରେ ପ୍ୟାରେଣ୍ଟସ୍ ଆସୋସିଏସନ ଫୋରମ୍ ବିଧିବଦ୍ଧ ଭାବେ ଗଠନ କରାଯାଇ ଘରୋଇ ଶିକ୍ଷାନୁଷ୍ଠାନର ମନମୁଖୀ ଶାସନ ବିରୁଦ୍ଧରେ ଲଢ଼େଇ କରିବା ଲାଗି ନିଷ୍ପତ୍ତି ନେବ ସଂଘ। ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ ଫୋରମ୍ ଏହି କର୍ମଶାଳା ଆୟୋଜନ କରିଛି।
ପ୍ରାଇଭେଟ ସ୍କୁଲକୁ କଣ୍ଟ୍ରୋଲ କରିବା ପାଇଁ କି ରେଗୁଲେଟିଂ ଆକ୍ଟ ତିଆରି କରାଯାଉ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି।
ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଏଇଟା ଖାଲି ଓଡ଼ିଶାର ସମସ୍ୟା ନୁହେଁ, ଉଣା ଅଧିକେ ସମସ୍ତ ରାଜ୍ୟ, ଭାରତର ସମସ୍ତ ରାଜ୍ୟ ଏହି ସମସ୍ୟା ଭିତରେ କବଳିତ।
तो आज ओपाफ वालों ने हमारे सबको एक साथ यहाँ पे जोड़ के डिफरेंट डिफरेंट स्टेट से, ऑल इंडिया से, बहुत हर स्टेट से, ऑलमोस्ट हर स्टेट से लोग आए हैं यहाँ पे। हमको एक जगह जोड़ के हम लोग अब यहाँ पे ये डिस्कस करेंगे 2 दिन तक कि हमको किस किस लेवल में गवर्नमेंट को, मतलब जुडिशियरी को भी, गवर्नमेंट को भी, लीगल को भी, हर ऑप्शन को लेते हुए एजुकेशन सिस्टम को अच्छा कैसे करना है।
ଆସନ୍ତା ସାଧାରଣ ନିର୍ବାଚନରେ କଳିଙ୍ଗ ସେନା ବ୍ୟାଟ୍ ଚିହ୍ନରେ ନିର୍ବାଚନ ଲଢ଼ିବ। 147 ବିଧାନସଭା ଆସନ ଏବଂ 21ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ। ଏନେଇ ଭୁବନେଶ୍ୱରଠାରେ ଦଳୀୟ କାର୍ଯ୍ୟକାରିଣୀ ବୈଠକରେ ବ୍ୟାଟ୍ ଚିହ୍ନର ଉନ୍ମୋଚନ ହୋଇଛି। ଦଳ ସୁପ୍ରିମୋ ହେମନ୍ତ ରଥଙ୍କ ଉପସ୍ଥିତିରେ ଚିହ୍ନ ଉନ୍ମୋଚନ ହୋଇଛି।
ଆଗାମୀ ନିର୍ବାଚନରେ ଆମେ 147 ବିଧାୟକ ଏବଂ 21 MP ପ୍ରାର୍ଥୀ ଦେବାକୁ ଆମର କାର୍ଯ୍ୟକାରିଣୀ କମିଟିରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ଆମର ଉନ୍ମୋଚନ ଉତ୍ସବ, ଆଜି ବ୍ୟାଟ୍ ଚିହ୍ନକୁ ଆମେ ଉନ୍ମୋଚନ କଲୁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ଆମ ସଂସ୍କୃତି, ସେ ଆମ ଧର୍ମ, ସେ ହିଁ ଆମ ପରମ୍ପରା। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପକ୍ଷରୁ ଆରମ୍ଭ ହୋଇଛି ଚାଲ କ୍ଷେତ୍ର ଯିବା ଶୀର୍ଷକ ପଦଯାତ୍ରା। ଆଜି ହୀରାପୁରର 64 ଯୋଗିନୀ ମନ୍ଦିରରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଜଗନ୍ନାଥ ସଡ଼କରେ ଏହି ରଥ ପୁରୀ ଯିବ। ଏହି ଅବସରରେ ପଦଯାତ୍ରାରେ ସାମିଲ ହୋଇଥିଲେ ପ୍ରାର୍ଥନା ପରିବାର ସହ ଜଡ଼ିତ ବହୁ ସାଧୁସନ୍ଥଙ୍କ ସହ ଭକ୍ତ, ପ୍ରବଚକ ଓ କଳାକାରମାନେ।
ସୁଶୋଭିତ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ। ଘଣ୍ଟ ଘଣ୍ଟା ସଂକୀର୍ତ୍ତନରେ ପୂରି ଉଠୁଛି ପୁରା ପରିବେଶ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପକ୍ଷରୁ ଚାଲ କ୍ଷେତ୍ର ଯିବା ଶୀର୍ଷକ ପଦଯାତ୍ରା ଆରମ୍ଭ ହୋଇଛି। ଏ ହେଉଛି ତାର ଦୃଶ୍ୟ। ହୀରାପୁରର 64 ଯୋଗିନୀ ମନ୍ଦିର ପରିସରରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ପ୍ରାର୍ଥନା ପରିବାର ସହିତ ଜଡ଼ିତ ବହୁ ସାଧୁ ସନ୍ଥଙ୍କ ସହ ଭକ୍ତ, ପ୍ରବଚକ, କଳାକାର ଓ କଣ୍ଠଶିଳ୍ପୀ।
ଯେଉଁ ଜଗନ୍ନାଥ କରୁଣା କରି ମନ୍ଦିର ଭିତରୁ ବାହାରି ଲୋକମାନଙ୍କ ଭିତରେ ହୃଦୟକୁ ସ୍ପର୍ଶ କରି ତାଙ୍କ ଭିତରେ ସତ୍ୟ, ନ୍ୟାୟ, ପ୍ରୀତିଟା ବିଶ୍ୱରୁ ଆସ୍ତେ ଆସ୍ତେ ଉଭେଇ ଯାଉଛି। ବିଶ୍ୱରେ ବଡ଼ ଜମାଟ ବାନ୍ଧୁଥିଲା, ତେଣୁ ସେ ପ୍ରୀତି ଚାରିଆଡ଼େ ବିଞ୍ଚି ହେଇଯାଉ, ସେଇଥିପାଇଁ ରଥ ଚାଲୁ, ଲୋକମାନେ ପ୍ରୀତି ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛୁ। ତେଣୁ ଆମେ ସିଏ ଚାଲିଛନ୍ତି, ଆମେ ତାଙ୍କ ପଛରେ ଅଛୁ।
ଏମିତି ଗୋଟିଏ ସାଂସ୍କୃତିକ ପରିବେଶ ଆରମ୍ଭ କରି ଲୋକ ଜନସମୂହରେ ଜନସମାଗମ ହେଇ ଜନସମୂହରେ ପ୍ରଚାର ପ୍ରସାର ସହ ପଠେଇ ପାରୁଛନ୍ତି, ପହଞ୍ଚି ପାରୁଛନ୍ତି। ମୁଁ ସେଥିପାଇଁ ଏଥିରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛି।
ହରିହରଙ୍କର ଯେଉଁ ଭେଟ କଥା ଅଛି, ସେ ହରିହରଙ୍କର ଭେଟ ପାଇଁ ଇଏ ଏକ ପ୍ରକୃଷ୍ଟ ସମୟ, ପ୍ରକୃଷ୍ଟ ପଦଯାତ୍ରା। ୟାଦ୍ୱାରା ମୁଁ ଭାବୁଛି ଯେ ହୃଦୟକୁ ହୃଦୟ ମିଶାଇ ଜଗନ୍ନାଥ ଚେତନାରେ ଜଗନ୍ନାଥମୟ ହେଇଯିବ ଏ ସାରା ସମାଜ, ଏତିକି ଆଶା କରିବି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ସ୍ୱତନ୍ତ୍ର ପୂଜା ପାଠ ପରେ ଆରମ୍ଭ ହୋଇଥିଲା ପଦଯାତ୍ରା। ପରେ ବିଭିନ୍ନ ଗାଁ ଦେଇ ଝିଣ୍ଟି ଶାସନ ପର୍ଯ୍ୟନ୍ତ ଯାଇଥିଲା। ଭିନ୍ନ ପଦଯାତ୍ରାକୁ ରାସ୍ତାରେ ମହିଳାମାନେ ଫୁଲ ଦେଇ ସ୍ୱାଗତ କରିଥିଲେ। ଏହାସହ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। 13 ତାରିଖରେ ଦାସିଆବାଉରୀ ମଠ ବାଲିଗାଁଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ବାହାରି ପ୍ରହରାଜପୁର ଓ ତେଇଶପୁର ଯିବ। ବୀର ପୁରୁଷୋତ୍ତମପୁରରେ ରାତ୍ରିଯାପନ କରିବେ ମହାପ୍ରଭୁ। ସେହିପରି 14ରେ ସାକ୍ଷୀ ଗୋପାଳ ଏବଂ ଶେଷରେ ପୁରୀରେ ପହଞ୍ଚିବ। ଶେଷ ଦିନ ଏହି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବାହାରି ବଡ଼ଦାଣ୍ଡରେ ଭିନ୍ନ ଭିନ୍ନ ମଠ ଓ ମନ୍ଦିର ଦେଇ ସିଂହଦ୍ୱାରରେ ପହଞ୍ଚିବ।
ପ୍ରତ୍ୟେକ ରାତିରେ ଆମେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ, କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବୁ, ଯାହା ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ଦର୍ଶନ, ଜଗନ୍ନାଥ ଚେତନା ସହିତ ଜଡ଼ିତ। ଏବଂ 15 ତାରିଖ ଦିନ ଆମେ ଶ୍ରୀକ୍ଷେତ୍ରରେ ପହଞ୍ଚିବୁ। ତ ଭାବନା ବାର୍ତ୍ତା ଯେ ପୁଣି ଥରେ ଓଡ଼ିଶା ଜଗନ୍ନାଥମୟ ହେଉ ଆଉ ଜଗନ୍ନାଥ ଚେତନା ପ୍ରାର୍ଥନାର ଅଗଣିତ ଦର୍ଶକମାନଙ୍କ ପାଖରେ ପହଞ୍ଚୁ।
ଜଗନ୍ନାଥ ସଡ଼କରେ ଯେତେ ଗାଁ ଅଛି ସବୁ ଗ୍ରାମବାସୀମାନେ ଆମ ସହିତ ସାମିଲ ହେବେ ଏବଂ ପ୍ରତ୍ୟେକ ଦିନ ଖରାବେଳେ ଆମର ଯେଉଁଠି ଯେଉଁଠି ଜାଗାରେ ଆମେ ପହଞ୍ଚିବୁ ସେ ଜାଗାରେ ଆମର ସଂକୀର୍ତ୍ତନ ଏବଂ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ରାତିରେ ଭଜନ କାର୍ଯ୍ୟକ୍ରମ ରଖିଛୁ ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପୁରୀରେ ପହଞ୍ଚିବୁ ତାହା ଏକ ଅଭିନବ କାର୍ଯ୍ୟକ୍ରମ ହେବ।
ଏଇଟା ବହୁତ ଖୁସି ଲାଗୁଛି, ଆପଣମାନେ ପଦଯାତ୍ରା କରି ଯାଉଛନ୍ତି ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହା ଗାଡ଼ି ଯେଉଁ ପ୍ରଦୂଷଣ କରୁଛି, ଏଥିପାଇଁ କି ଆପଣମାନେ ପଦଯାତ୍ରାରେ ପୁରୀ ଯାତ୍ରା କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ପ୍ରାର୍ଥନା ଚ୍ୟାନେଲର ଏଭଳି ଅଭିନବ ପ୍ରୟାସ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମିସେସ୍ ଇଣ୍ଡିଆ 2019ରେ ଓଡ଼ିଆ ଝିଅଙ୍କ କମାଲ। କୋରାପୁଟ ଜିଲ୍ଲା ହାଲ ଟାଉନସିପ୍ରେ ଜନ୍ମ ହୋଇଥିବା ସ୍ନେହା ନିକଟରେ ରାଜସ୍ଥାନ ଜୟପୁରରେ ଶେଷ ହୋଇଥିବା ମିସେସ୍ ଇଣ୍ଡିଆ ବ୍ୟୁଟି ପିଜାଣ୍ଟସରେ ବେଷ୍ଟ ୱାକ୍ କ୍ରାଉନ୍ ଜିଣିଛନ୍ତି। ବିଜନେସ୍ ଫର୍ମାଲ, ପ୍ରଶ୍ନ ଉତ୍ତର, ଟ୍ୟାଲେଣ୍ଟ ଓ ଫିଟନେସ୍ ରାଉଣ୍ଡରେ ଜୁରି ମେମ୍ବରକୁ ଆକର୍ଷିତ କରି କ୍ରାଉନ୍ ଜିଣିଥିଲେ। ଇଣ୍ଡିଆନ୍ ଫ୍ୟାସନ୍ ଫିଏସ୍ତା ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସାରା ଦେଶରୁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ସ୍ନେହା ଜଣେ ଫ୍ୟାସନ୍ ଡିଜାଇନର। 2010ରେ ଜାତୀୟ ସ୍ତରର ରାକେଟଲନ୍ ଚାମ୍ପିଅନସିପ୍ରେ ମଧ୍ୟ ସେ କୃତିତ୍ୱ ଅର୍ଜନ କରିଥିଲେ। ମାଘ ସପ୍ତମୀ ଅବସରରେ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 3:50ରେ ତିନି ଠାକୁରଙ୍କ ମହାସ୍ନାନ ସହ ସ୍ୱତନ୍ତ୍ର ରୀତିନୀତି ଆୟୋଜିତ ହୋଇଥିଲା। ଏହାପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁ ସନ୍ଥମାନେ ସାହି ସ୍ନାନ କରିଥିଲେ। ଭୋର 4:10ରେ ବୁଡ଼ ପକାଇଥିଲେ ଶ୍ରଦ୍ଧାଳୁ। ପରମ୍ପରା ଅନୁଯାୟୀ ମାଧିପୁରର ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଐଶାନ୍ୟେଶ୍ୱର ମହାଦେବ ଓ କୁରୁଜଙ୍ଗର ଦକ୍ଷିଣେଶ୍ୱର ମହାଦେବ ମାଘ ଷଷ୍ଠୀରେ ଶୋଭାଯାତ୍ରାରେ ଆସିଥିଲେ। ପୌରାଣିକ କଥାବସ୍ତୁ ଅନୁସାରେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ କଶ୍ୟପ ଋଷି ଓ ଅଦିତିଙ୍କ ଗର୍ଭରୁ ସୂର୍ଯ୍ୟ ଜନ୍ମଗ୍ରହଣ କରିଥିଲେ। ବିଶ୍ୱାସ ରହିଛି, ଏହି ଦିନ ଅର୍କକ୍ଷେତ୍ରରେ ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇଲେ ରୋଗ, ଶୋକ, ଭୟରୁ ମୁକ୍ତି ମିଳିଥାଏ।
ବହୁତ ଭଲ ଲାଗିଲା। ଯେତେ କଷ୍ଟ ଥିଲା ରାତିରେ ବି ଆଉ ବୁଡ଼ ପକାଇ ସାରିଲା ପରେ ସବୁ କଷ୍ଟ ଦୂର ହେଇଗଲା। ଠାକୁରଙ୍କ ପ୍ରତି, ସୂର୍ଯ୍ୟଙ୍କ ପ୍ରତି ଗୋଟେ ବିଶ୍ୱାସ ଅଛି। ଆଉ ଠାକୁରଙ୍କ ପ୍ରତି ବିଶ୍ୱାସ ଆମର ଶୁଭକାମନା କରୁଛୁ, କରିବେ ଆମର।
ପ୍ରତିବର୍ଷ ମୁଁ ବି ମାଘ ବ୍ରତ କରିବାକୁ ଚନ୍ଦ୍ରଭାଗାରେ ରୁହେ ଏବଂ ମାଘ ଦର୍ଶନ କରିକିରି ସେ ସୂର୍ଯ୍ୟ ଦର୍ଶନ କରି ଆଜି ସ୍ନାନ କରିକିରି ଖୁବ୍ ଖୁସିରେ ଆସିଛି। ଆଜି ବି ଖୁବ୍ ସୂର୍ଯ୍ୟ ଭଲ ଭାବରେ ଦର୍ଶନ ହେଇଯାଇଛନ୍ତି। ଆନନ୍ଦ ଲାଗିଲା, ଭାରି ଖୁସି ଲାଗୁଛି।
ସେପଟେ ଆରମ୍ଭ ହୋଇଛି ଖଣ୍ଡଗିରି ମହାକୁମ୍ଭ ମେଳା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଖଣ୍ଡଗିରି ଅଞ୍ଚଳ। ପାହାଡ଼ ଉପରେ ସାଧୁ ସନ୍ଥମାନେ ନିଜର ଅସ୍ଥାୟୀ ଆଶ୍ରମ କରିସାରିଥିବା ବେଳେ ମେଳା ପାଇଁ ମୀନା ବଜାର, ଯାତ୍ରା ପେଣ୍ଡାଲ ଓ ଦୋକାନ ବଜାର ପ୍ରସ୍ତୁତ ହୋଇସାରିଲାଣି। ଯାତ୍ରାକୁ ନେଇ ବିଏମ୍ସି ପକ୍ଷରୁ ଦୋକାନୀମାନଙ୍କୁ ପ୍ଲଟ୍ ଯୋଗାଇ ଦିଆଯାଇଛି। ସେହିପରି କମିଶନରେଟ୍ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ଲାଗି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଲାଗି ଏକାଧିକ ପୋଲିସ ଫୋର୍ସ ନିୟୋଜିତ କରାଯିବା ସହ ସିସିଟିଭି ଲଗାଯାଇଛି। ଏଥିସହ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ସହାୟତା କେନ୍ଦ୍ର ଖୋଲାଯାଇଛି। ଆସନ୍ତା 14ରୁ ଖଣ୍ଡଗିରି ଯାତ୍ରା ଆରମ୍ଭ ହେବ।